ଅବସରର ୩ ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଧରା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ। ଜଣେ ସରକାରୀ ଶିକ୍ଷକଙ୍କ ବଦଳି ରୋକି ତାଙ୍କ ମନପସନ୍ଦର ସ୍ଥାନରେ ପୋଷ୍ଟିଂ କରିବାକୁ 20,000 ଟଙ୍କା ଲାଞ୍ଚ ନେବା ପରେ ସଞ୍ଜୀବଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟଙ୍କା ସହ କାବୁ କରିଛି। ଏହାପରେ ସଞ୍ଜୀବଙ୍କ କେନ୍ଦ୍ରାପଡ଼ାସ୍ଥିତ ଭଡ଼ା ଘର ଓ ବାଲେଶ୍ୱରସ୍ଥିତ ପୈତୃକ ଘର ସମେତ ଚାରୋଟି ଜାଗାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆସନ୍ତା 30 ତାରିଖରେ ଅବସର ନେଇଥାନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଏହି ପରିପ୍ରେକ୍ଷୀରେ କଟକ ଭିଜିଲାନ୍ସ ପକ୍ଷରୁ ନମ୍ବର 42/2022 UYS 7PC Amendment Act 2018 ଅନୁଯାୟୀ କେସ୍ ରେଜିଷ୍ଟ୍ରି କରାଯିବା ସହ ଅନୁସନ୍ଧାନ ଜାରି ରହିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ଛାନଭିନ ଜାରି ରଖିଛି ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।